ସରିଲା 3 ଦିନ ଧରି ଚାଲିଥିବା କୋରାପୁଟର ରାଜ୍ୟସ୍ତରୀୟ ଲୋକ ମହୋତ୍ସବ ପରବ 2019। ଉଦଯାପନୀ ସନ୍ଧ୍ୟାରେ ସ୍ଥାନୀୟ ଅଞ୍ଚଳର ଆଦିବାସୀ କଳାକାରମାନଙ୍କ ସହ ରାଜ୍ୟ ଓ ରାଜ୍ୟ ବାହାରର କଳାକାରମାନେ ସେମାନଙ୍କ ଚିତ୍ତାକର୍ଷକ ନୃତ୍ୟ ଏବଂ ସଙ୍ଗୀତ ପରିବେଷଣ କରି ଲୋକଙ୍କ ମନ ଜିଣିଥିଲେ। ଆଉ ଶୀତୁଆ ସନ୍ଧ୍ୟାକୁ ଖାତିର ନ କରି ନୃତ୍ୟ ଓ ସଙ୍ଗୀତ ସହ ପରବ ପଡ଼ିଆରେ ଚାଲିଥିବା ପଲ୍ଲୀଶ୍ରୀ ମେଳାର ବେଶ ମଜା ନେଇଥିଲେ ଦର୍ଶକ।
କୋରାପୁଟରେ ଚାଲିଥିବା ରାଜ୍ୟସ୍ତରୀୟ ଲୋକ ମହୋତ୍ସବ ପରବର ଉଦ୍ଯାପନୀ ସନ୍ଧ୍ୟା ଥିଲା ବେଶ୍ ଉପଭୋଗ୍ୟ ଓ ଆକର୍ଷଣୀୟ। ସୁସଜ୍ଜିତ ଆଲୋକ ସହିତ ଷ୍ଟେଜ୍ରେ କଳାକାରମାନଙ୍କ ଦ୍ୱାରା ଗୋଟିକ ପରେ ଗୋଟିଏ ନୃତ୍ୟ ଓ ସଙ୍ଗୀତରେ ବିଭୋର ହୋଇଥିଲେ ଦର୍ଶକ। ଶେଷ ସନ୍ଧ୍ୟାରେ ଭୁବନେଶ୍ୱର କଳାକାରଙ୍କ ଦ୍ୱାରା ଓଡ଼ିଶୀ, ପୁରୁଲିଆ ଛଉ, ଲମତାପୁଟର ଗାଦବା ନୃତ୍ୟ, ଗଞ୍ଜାମର ବାଘ ନାଚ, ସମ୍ବଲପୁରୀ ନୃତ୍ୟ ସାଙ୍ଗକୁ ଆସାମର ବିହୁ ନୃତ୍ୟ ପରିବେଷଣ କରାଯାଇଥିଲା। ଉଦ୍ଯାପନୀ ଉତ୍ସବରେ ମନ୍ତ୍ରୀ ପଦ୍ମିନୀ ଦିଆନ ଏବଂ ସ୍ଥାନୀୟ ବିଧାୟକ ଯୋଗଦେଇ ବିଭିନ୍ନ କ୍ଷେତ୍ରରେ କୃତିତ୍ୱ ହାସଲ କରିଥିବା ବ୍ୟକ୍ତିମାନଙ୍କୁ ସମ୍ମାନିତ କରିଥିଲେ।
ଆମର ଦୀର୍ଘ 24 ବର୍ଷ ଧରି ଏହି ପରବ ପାଳନ କରାଯାଉଛି। ଯେହେତୁ ଆମର କୋରାପୁଟ ଜିଲ୍ଲାରେ ସମସ୍ତଙ୍କୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି, ଯିଏକି ଆମର ପରବ ଲୋକଙ୍କର ପ୍ରତି ଆମର ଆକୃଷ୍ଟ ଅଛି, ଲୋକଙ୍କର ଶ୍ରଦ୍ଧା ସ୍ନେହ ମମତାରେ ହେଇଛି, ଦଳମତ ନିର୍ବିଶେଷରେ ହେଇଛି। କାହିଁକିନା ଲୋକଙ୍କର ସାଂସ୍କୃତିକ ପ୍ରୋଗ୍ରାମ ବି ଥିଲା, ଯେହେତୁ ଷ୍ଟଲ୍ 330 ଖଣ୍ଡେ ଲାଗିଛି, ବହୁତ ଲୋକ ଆସିକି ଦେଖୁଛନ୍ତି।
ତମେ କୋଉ ସ୍କୁଲରୁ ଆସିଛ ମା? କେତେ ଜଣ ଆସିଛ? କି ନାଚ ନାଚିଲ? ତମ ନାଚ ବିଷୟରେ କହିଲ।
ଆମେ ଆଶ୍ରମ ସ୍କୁଲ ମାଛକୁଣ୍ଡରୁ ଆସିଛୁ, 9 ଜଣ। ଗଦବା ଡ୍ୟାନ୍ସ କଲୁ। ଏତେ ଖୁସି ଲାଗିଲା ଯେ ଆମେ ଏତେ ଲୋକଙ୍କ ସାମ୍ନାରେ ଡ୍ୟାନ୍ସ କଲୁ। ଆଗକୁ ବି ଡ୍ୟାନ୍ସ କରିବୁ। ଆମେ ଭୁବନେଶ୍ୱର, କୋରାପୁଟ, ଲମତାପୁଟ ଏମିତି ସବୁଥିରେ ଗଦବା ଡ୍ୟାନ୍ସ କରି ଆସିଛୁ, ଆଗକୁ ବି କରିଥିବୁ।
ଶୀତ କାକରକୁ ଖାତିର ନକରି ଶେଷ ସନ୍ଧ୍ୟାରେ ମନ ଭରି ଉପଭୋଗ କରିଥିଲେ ଦର୍ଶକ। ସାଂସ୍କୃତିକ କାର୍ଯ୍ୟକ୍ରମରେ ଝୁମିବା ସହ ପଲ୍ଲୀଶ୍ରୀ ମେଳାର ମଜା ନେଇଥିଲେ। ଏଥର ପରବ ପଡ଼ିଆରେ ପାଖାପାଖି 200 ଷ୍ଟଲ୍ ଖୋଲିଥିବା ବେଳେ ବିଭିନ୍ନ ପ୍ରକାରର ଘରକରଣା ଓ ଖାଦ୍ୟ ସାମଗ୍ରୀ କିଣି ନେଇଥିଲେ ଦର୍ଶକ। ସେହିପରି ଏଥର ଫୁଡ୍ ଷ୍ଟଲ୍ରେ ଲାଗିଥିଲା ପ୍ରବଳ ଗହଳି। ପ୍ରଥମ ଥର ପାଇଁ ପରବ ଷ୍ଟଲ୍ରେ କୋରାପୁଟିଆ କଫି ସାଙ୍ଗକୁ ମାଣ୍ଡିଆରେ ପ୍ରସ୍ତୁତ ବିଭିନ୍ନ ଖାଦ୍ୟ ଆକର୍ଷଣ ପାଲଟିଥିଲା। ନାଚଗୀତ ସାଙ୍ଗକୁ ଲୋକେ ଖିଆପିଆର ମଜା ଉଠାଇଥିବା ବେଳେ ପଲ୍ଲୀଶ୍ରୀ ମେଳାରେ ବେଶ୍ 2 ପଇସା ରୋଜଗାର କରିଥିଲେ ବ୍ୟବସାୟୀ।
3 ଦିନ ହେଲା ଆମର ଯେଉଁ ଷ୍ଟଲ୍ରେ ଗହଳି, ଆମେ କଫି ଯୋଗାଇ ପାରୁନୁ। ଆମ ପାଖରେ ମଧ୍ୟ ଭ୍ୟାଲି କଫି ଅଛି, ଅଲଗା କଫି ମଧ୍ୟ ବିକ୍ରି କରୁଛନ୍ତି, ସେମାନଙ୍କର ମଧ୍ୟ ଚାଲିଛି। ଆମର ବହୁତ ବହୁଳ ମାତ୍ରାରେ ଆମେ ଯୋଗାଇ ପାରୁନୁ। ଆମର 5-6 ଜଣ ଲୋକ ଲାଗିଛନ୍ତି, ତଥାପି ମଧ୍ୟ ଆମେ ଯୋଗାଇ ପାରୁନୁ ଲୋକମାନଙ୍କୁ କଫି। ବହୁତ ବଢ଼ିଆ ହେଇଛି ଆମର ବିଜନେସ୍, ଆଉ କୋରାପୁଟ କଫିର ମର୍ଯ୍ୟାଦା ମଧ୍ୟ ବହୁତ ବଢ଼ିଛି।
ହସ୍ତତନ୍ତ୍ର ଶିଳ୍ପ ଗୁଡ଼ାକ ଅଛି ସେଗୁଡ଼ାକ ବୁଲିଲି, ଆଉ ଏ ଯେଉଁ ସାଇଡ଼୍ରେ କାଠ କାମ ଜିନିଷ କାରୁକାର୍ଯ୍ୟ ଅଛି, ସେଗୁଡ଼ାକ ଦେଖିକି ଆସିଲି। ସେଠୁ ବି ଯେ କେତେଟା ଜିନିଷ କିଣିଲି, ଆଉ ମାଟିର ତିଆରି କରିଥିବା ଦୀପ ଗୋଟେ ଟେରାକୋଟା ଏଗୁଡ଼ାକ ଦେଖିଲୁ। ଆଉ ହଁ, ଫୁଲ ବଗିଚା, ଗଛ ପତ୍ର ସେଗୁଡ଼ା ସବୁ ବୁଲିକି ଦେଖିକି ହଁ, ବହୁତ ଭଲ ଲାଗିଲା। ମୁଁ ମାନେ 5 ବର୍ଷ ପରେ ଆସିଲି ଏଇଟା ଦେଖିବାକୁ।
3 ଦିନ ଧରି ଲୋକଙ୍କୁ ମନୋରଞ୍ଜନର ଖୋରାକ ଯୋଗାଇଥିବା ପରବ 2019 ଶେଷ ହୋଇଛି। ଏବେ ଅପେକ୍ଷା ଆସନ୍ତା ବର୍ଷକୁ। ଜୟପୁରରୁ କ୍ୟାମେରା ପର୍ସନ ରାଜା ସାନାଙ୍କ ସହ ପଦ୍ମନାଭ ହୋତାଙ୍କ ରିପୋର୍ଟ, ନ୍ୟୁଜ୍ 7।